ଫେଣି ଆମର ଏଠି ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଏବେ ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ମଧ୍ୟ ବନିଛି। ନମସ୍କାର, ସଙ୍ଗୀତାସ୍ ପ୍ୟାସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫେଣିର ରେସିପି ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଫେଣିର ରେସିପି ଲେଟ୍ ନ କରିକି। ଫେଣିର ଡୋ ବନେଇବା ପାଇଁ ଆମକୁ ମଇଦା ହିଁ ଦରକାର। ତେଣୁ ସେଥିପାଇଁ ପ୍ରଥମେ ଆମେ 3 କପ୍ ମଇଦାକୁ ଗୋଟେ ବାଉଲ୍ ମଧ୍ୟରେ ଦେଇଦେବା। ଏଠି ଏଇ କପ୍ ସାହାଯ୍ୟରେ ହିଁ ମୁଁ ମେଜରମେଣ୍ଟ କରିଛି। ଟୋଟାଲ୍ ଏଥିରେ 3 କପ୍ ମଇଦା ଦେଇଦେଲେ ଆମେ ପ୍ରଥମେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କୁ ଲୁଣ ପସନ୍ଦ ନାହିଁ, ତେବେ ଆପଣ ଲୁଣକୁ ସ୍କିପ୍ କରିପାରିବେ। 2 ଚାମଚ ଘିଅ ଏବେ ଆଡ଼୍ କରିଦେବା। ଏଠି ମୁଁ ଗୁଆ ଘିଅକୁ ନେଇଛି। ଆପଣମାନେ ୟା ଜାଗାରେ ରିଫାଇନ୍ ତେଲ କିମ୍ବା ବଟର୍ ମଧ୍ୟ ନେଇପାରିବେ। ଏବେ ମଇଦାକୁ ଘିଅ ସହିତ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଆକୁ ହାତରେ ଏମିତି ଟାଇଟ୍ କରିକି ଧରୁଥିଲେ ଯେପରି ତା'ର ଗୋଟିଏ ବିଣ୍ଡା ବନି ପାରୁଥିବ, ସେଇଭଳି ହେଇଗଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ମଇଦା ଭଲ ଭାବରେ ଖାସ୍ତା ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଏବଂ ତାକୁ ମିକ୍ସ କରିକି ତା'ର ଗୋଟେ ଭଲ ଡୋ ବନେଇଦେବା। ଡୋ ଆମର ପୁରା ନରମ ବନିବନି କି ପୁରା ଟାଇଟ୍ ବି ବନିବନି, ବାସ୍ ମିଡ଼ିୟମରେ ହିଁ ରହିବ। ଦେଖନ୍ତୁ, ଆମର ଏଠି ଡୋ ବନିକି ପୁରା ରେଡ଼ି ହେଇଯାଇଛି। ୟାକୁ ଏବେ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏହାପରେ ଏବେ ଆମେ ଶିରାକୁ ପ୍ରସ୍ତୁତ କରିନେବା ଫେଣି ପାଇଁ। ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେବା ଏବଂ ହାଣ୍ଡିକୁ ବସେଇ ନେବା। ତା ଉପରେ ଏଠି ଆମେ 2 କପ୍ ଚିନିକୁ ଆଡ଼୍ କରିଦେବା। ଏଠି ପୁରା ଫୁଲ୍ କପ୍ ଚିନି ଆଡ଼୍ କରିଛେ ଆମେ ଏବଂ 1 କପ୍ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ବାରମ୍ବାର ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରୁଥିବେ, ନହେଲେ ଚିନି ତଳ ଆଡ଼ୁ ଲାଗିଯିବ। ଏବେ ଦେଖନ୍ତୁ, ଆମର ଶିରା ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଇଠି ଚେକ୍ କରିନେବା ଆମର ଶିରା ବନିକି ରେଡ଼ି ହେଇଯାଇଛି ନା ନାହିଁ। ଶିରା ଆମକୁ ବେଶୀ ମୋଟା ଦରକାର ନାହିଁ କିମ୍ବା ପୁରା ପତଳା ବି ଦରକାର ନାହିଁ। ଯେମିତିକି ଆପଣମାନେ ହାତରେ ଚେକ୍ କରୁଥିଲେ ଦେଖିପାରୁଥିବେ, ଗୋଟିଏ ତାର ବନୁଥିବ ୟାର। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଏଇ ଟାଇପ୍ର ହିଁ ବନିବା ଦରକାର ଆମର ଶିରା। ଏବେ ଏଠି 2ଟି ଗୁଜୁରାତିକୁ କ୍ରସ୍ କରିକି ପକାଇ ନେବା, ଯାହାକି ଭଲ ଫ୍ଲେଭର୍ ଦେବ ଆମକୁ ଫେଣିରେ। ଶିରା ଆମର କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଆମେ ସେଥିରେ ଛୋଟ ଲେମ୍ବୁ ଖଣ୍ଡେକୁ ଚିପୁଡ଼ି ଦେବା ଏବଂ ତାକୁ ମିକ୍ସ କରିକି ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ ଏଠି ଫେଣିକୁ ବନେଇବା ପାଇଁ ପ୍ରଥମେ ଡୋକୁ ଭଲ ଭାବରେ ଆଉ ଟିକେ ଚକଟି ନେବା ଏବଂ ତାକୁ ଏମିତି ସିଲିଣ୍ଡର ସେପ୍ର କରିନେବା ବେଲଣା ପଟା ଉପରେ ରଖିକି ଏବଂ ତାର ଗୋଟେ ଗୋଟେ ଛୋଟ ଛୋଟ ବଲ୍କୁ କାଢ଼ି ନେବା। ଦେଖନ୍ତୁ, ଏଇ ସାଇଜ୍ର। ଏବେ ଆମର ଏଇଠି ଟୋଟାଲ୍ 9ଟି ଗୋଲା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ଗୋଟେ କରିକି ବେଲି ନେବା ଭଲ ଭାବରେ। ଫେଣି ପ୍ରସ୍ତୁତ କରିବା ପାଇଁ ଆମେ ଏଇଠି ଯେଉଁ ରୁଟିକୁ ବନାଉଛେ, ସେ ଆମକୁ ବେଶୀ ମୋଟା ଦରକାର ନାହିଁ କିମ୍ବା ପୁରା ବି ପତଳା ଦରକାର ନାହିଁ। ଦେଖନ୍ତୁ, ଏଠି ଆମର ଗୋଟେ ରୁଟି ଅଲରେଡ଼ି ବନିକି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ୟାର ସାଇଜ୍ କେମିତି କ'ଣ ଅଛି। ବେଶୀ ମୋଟା ହେଇଗଲେ ଆମର ଫେଣି ଭଲ ଭାବରେ ଫୁଲି ପାରିବନି। ଦେଖନ୍ତୁ, ବାସ୍ ଏଇ ସାଇଜ୍ର ଆମକୁ ହିଁ ଦରକାର। ପୁରା ପତଳା ନୁହେଁ କିମ୍ବା ପୁରା ମୋଟା ବି ନୁହେଁ। ଆପଣମାନେ ଧ୍ୟାନ ରଖିକି ବେଲିଲା ବେଳେ ବେଲୁଥିବେ ଆକୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଏଠି ବନେଇକି ଦେଖାଉଛି। ବାସ୍ ଏଇ ସେମ୍ ପ୍ରୋସେସ୍ରେ ହିଁ ଆମକୁ ସବୁତକ ରୁଟି ବନେଇବାର ଅଛି। ତେଣୁ ଆପଣମାନେ ଧ୍ୟାନ ରଖୁଥିବେ ରୁଟି ଆମର ଯେମିତି ବେଶୀ ମୋଟା କିମ୍ବା ପତଳା ନ ରୁହେ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟିଏ ରୁଟି ମଧ୍ୟ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ବାସ୍ ଏଇ ସାଇଜ୍ର ହିଁ ରହିବ। ଏବେ ଆମର ଏଠି ସବୁତକ ରୁଟି ଏବେ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏଠି ଗୋଟେ ଛୋଟ ଗିନା ମଧ୍ୟରେ 4ରୁ 5 ଚାମଚ ତେଲକୁ ଆଡ଼୍ କରିଦେବା ଏବଂ ଏଠି ଚାଉଳ ଚୁନା ଆପଣମାନେ ଆଡ଼୍ କରିପାରିବେ କିମ୍ବା ଚାଉଳ ଚୁନା ବଦଳରେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଯଦି କିଛି ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲୋର୍ ନାହିଁ, ତେବେ ଆପଣମାନେ ମଇଦାକୁ ଆଡ଼୍ କରିପାରିବେ। ଏଠି ଟୋଟାଲ୍ ଆମକୁ 3 ଚାମଚ ଚାଉଳ ଚୁନା ଦେବାକୁ ପଡ଼ିଲା ଏବଂ ଏହାର ଏବେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ମିକ୍ସ କରିଦେବା ୟାକୁ ଭଲ ଭାବରେ, ଯେମିତିକି କୌଣସି ଲମ୍ପସ୍ ନ ରହିଯାଏ। ଦେଖନ୍ତୁ, ଏବେ ଆମର ଏଠି ଚାଉଳ ଚୁନାର ପେଷ୍ଟ ବନିକି ରେଡ଼ି ହେଇଯାଇଛି।
ଏବେ ଆମେ ଏଠି ଗୋଟେ ଗୋଟେ କରିକି ରୁଟିକୁ ଆଡ଼୍ କରିବା ଏବଂ ତା ଉପରେ ଆମେ ଚାଉଳ ଚୁନାର ସେଇ ଯେଉଁ ପେଷ୍ଟ ବନେଇକି ରଖିଛେ, ତାକୁ ଭଲ ଭାବରେ ଚାରିଆଡ଼େ ହାତରେ ଭଲ ଭାବରେ ଗ୍ରୀସ୍ କରିନେବା। ବାସ୍, ଏଇ ସେମ୍ ପ୍ରୋସେସ୍ରେ ହାତରେ କଲେ ହିଁ ଆପଣମାନଙ୍କୁ ସବୁଠୁ ବେଶୀ ଭଲ ରେଜଲ୍ଟ ମିଳିବ, କାରଣ ବ୍ରସ୍ ମାଧ୍ୟମରେ ଟିକେ ଚିପକିଲା ଭଳିଆ ଲାଗିବ, ଯେଉଁଟାକି ଚାରିଆଡ଼େ ଭଲ ଭାବରେ ଖେଳେଇ ହେଇପାରିବନି। ଚାଉଳ ଚୁନାର ଏଇ ପେଷ୍ଟ ଦେବା ଦ୍ୱାରା ଆମର ଫେଣି ଯେତେବେଳେ ଆମେ ଛାଣିବା, ତା'ର ସେ ଲେୟର୍ ଗୁଡ଼ିକ ବହୁତ ଭଲ ଭାବରେ ଛାଡ଼ି ହେଇ ହେଇକା ରହିବ, ଯେଉଁଟାକି ଆମକୁ ଭିତରକୁ ଶିରାକୁ ଅବଜର୍ଭ କରିବାରେ ସାହାଯ୍ୟ କରିବ। ଏବେ ଦେଖନ୍ତୁ, ଏଠି ଆଉ ଅଳ୍ପ ଆମେ ଚାଉଳ ଚୁନା ଗୁଣ୍ଡକୁ ସ୍ପ୍ରେଡ଼୍ କରିଦେବା ଆଉ ତା ଉପରେ ଗୋଟେ ରୁଟିକୁ ମଧ୍ୟ ଦେଇଦେବା। ସେମ୍ ପ୍ରୋସେସ୍ରେ ଆମେ ଚାଉଳ ଚୁନାର ଯେଉଁ ପେଷ୍ଟ ବନେଇକି ରଖିଛେ, ତାକୁ ହାତ ସାହାଯ୍ୟରେ ଏମିତି ଚାରିଆଡ଼େ ଖେଳେଇ ନେବା ଏବଂ ପୁଣି ତା ଉପରେ ଡଷ୍ଟ କରିନେବା ଅଳ୍ପ ଚାଉଳ ଚୁନା ଗୁଣ୍ଡା। ବାସ୍, ସେମ୍ ପ୍ରୋସେସ୍ରେ ଆମେ ସବୁତକ ରୁଟିକୁ ଏଇଭଳି ଦେଇଦେବା। ଏବେ ଏଠି ଆକୁ ଧୀରେ ଧୀରେ ଏମିତି ପ୍ରେସ୍ କରିଦେବା ଆମେ ଏବଂ ତାକୁ ରୋଲ୍ କରିନେବା ଆସ୍ତେ ଆସ୍ତେ, ଯେମିତିକି ତା ଭିତରେ ବିଲକୁଲ ବି ଏୟାର ନ ରହିଯାଏ। ଏୟାର ରହିଗଲେ ଆମର ଫେଣିର ସେପ୍ ପରଫେକ୍ଟ ଆସିବନି। ତେଣୁ ଆପଣମାନେ ୟାକୁ ଭଲ ଭାବରେ ଟାଇଟ୍ରେ ହିଁ ୟାକୁ ଧୀରେ ଧୀରେ ରୋଲ୍ କରି ନେଉଥିବେ। ଏବେ ଆମର ଏଠି ରୋଲ୍ ବନିକି ରେଡ଼ି ହେଇଗଲା। ରୋଲ୍ କରିସାରିବା ପରେ ଆପଣମାନେ ତା'ର ସାଇଡ଼୍କୁ ଟିକେ ପାଣି ଦେଇଦେବେ ଏବଂ ତାକୁ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିବା ଦ୍ୱାରା ଆମେ ଫେଣି ଯେବେ ବି ଛାଣିବା, ସେ ଆଉ ଖୋଲିବନି। ଏବଂ ୟାକୁ ଏବେ ଗୋଟେ ଗୋଟେ କରିକି କାଟି ନେବା ଫେଣି ସେପ୍ର। ଏଠି ଟୋଟାଲ୍ 1.5 ଇଞ୍ଚରୁ 2 ଇଞ୍ଚ ଗ୍ୟାପ୍ରେ ଆମେ ଗୋଟେ ଗୋଟେ ଫେଣିକୁ କାଟି ନେବା। ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ର ମଧ୍ୟ ଆପଣମାନେ ଚାହିଁଲେ କାଟିପାରିବେ। ଦେଖନ୍ତୁ, ଫେଣିର ଲେୟାର୍ ଆପଣମାନଙ୍କୁ ବହୁତ ବଢ଼ିଆ ଦେଖାଯାଉଥିବ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ଫେଣିର ଲେୟାର୍ କେତେ ବଢ଼ିଆ ଭାବରେ ଆସିଛି। ଫେଣିକୁ ବେଲିଲା ବେଳେ ଆପଣମାନେ ଡାଇରେକ୍ଟ ବେଲଣା କାଠି ଉପରେ ନ ବେଲିକି ହାତରେ ବାସ୍ ଟିକେ ମଝିରୁ ପ୍ରେସ୍ କରିଦିଅନ୍ତୁ। ବାସ୍, ସେମ୍ ପ୍ରୋସେସ୍ରେ। ଏବଂ ବେଲିଲା ବେଳେ ତା'ର ଦୁଇ ପଟ ସାଇଡ଼୍ରୁ ହିଁ ବେଲିବେ, ମଝିକୁ ଜମା ବି ପ୍ରେସ୍ କରିବେନି, ନହେଲେ ଫେଣି ଆମର ଜମା ବି ଫୁଲିବନି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ହିଁ ଆପଣମାନେ ଫେଣିକୁ ବେଲିଲା ବେଳେ ବେଲିବେ। ଦୁଇ ସାଇଡ଼୍ରୁ ହିଁ ବେଲିବେ, କିନ୍ତୁ ମଝିରୁ ତାକୁ ଜମା ବି ବେଲିବେନି। ଆପଣମାନଙ୍କୁ ଏବେ ଏଇଠି ଦେଖାଉଛି, ଆପଣମାନେ ଫେଣିକୁ ଦେଖିକି ଜାଣିପାରୁଥିବେ କି ୟାର ଲେୟର୍ କେତେ ବଢ଼ିଆ ଆସିଛି। ସେମ୍ ପ୍ରୋସେସ୍ରେ ଆମେ ସବୁତକ ଫେଣିକୁ ଆମର ଏଇଠି ବନେଇକି ରଖିନେବା। ଏବେ ଦେଖନ୍ତୁ, ସବୁତକ ଫେଣି ଆମର ଏଇଠି ବେଲା ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଛାଣିବା ପାଇଁ ପ୍ରଥମେ କଡ଼େଇ ଉପରେ ତେଲକୁ ଦେଇଦେବା। ତେଲକୁ ଆପଣମାନେ ପୁରା ହାଇ ଫ୍ଲେମ୍ରେ ଗରମ କରିବେନି, ବାସ୍ ସ୍ଲୋ ଫ୍ଲେମ୍ରେ ହିଁ ତେଲକୁ ଆମେ ଗରମ କରିକି ରଖିବା। ତେଲକୁ ଚେକ୍ କରିନେବା ପାଇଁ ଆମେ ଏଠି ପ୍ରଥମେ ଛୋଟ ଖଣ୍ଡେ ମଇଦାର ଗୁଳାକୁ ଆମେ ପକାଇକି ଟେଷ୍ଟ କରିନେବା। ତେଲରୁ ହାଲକା ହାଲକା ବବଲ୍ସ ଆସିବା ଷ୍ଟାର୍ଟ ହେଇଯାଇଛି, ତେଣୁ ଆମେ ଏଇ ଟାଇମ୍ରେ ଫେଣିକୁ ଗୋଟେ ଗୋଟେ ଏଠି ଆଡ଼୍ କରିଦେବା। ଫେଣିକୁ ଛାଣିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଆମର ଲୋରେ ହିଁ ରଖିଥିବେ, କାରଣ ନହେଲେ ଫେଣି ଆମର ଯଦି ହାଇ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରୁହେ, ତେବେ ଫେଣି ଆପଣ ଉପରୁ ଦେଖାଯିବ ଯେ ଫେଣି ଆମର ପରଫେକ୍ଟ ବନିକି ରେଡ଼ି ହେଇଯାଇଛି, କିନ୍ତୁ ଭିତର ଭାଙ୍ଗିଲା ବେଳକୁ କଞ୍ଚା ଦେଖାଯିବ କିମ୍ବା ଖାଇବାକୁ ବି ଟେଷ୍ଟ କଞ୍ଚା ଆସିବ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଫେଣିକୁ ଛାଣିବେ। ଦେଖନ୍ତୁ, ଫେଣି ଆମର ଏବେ ଧୀରେ ଧୀରେ ଫୁଲିବାକୁ ଲାଗିଲାଣି। ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଏପଟ ସେପଟ କରିକି ଓଲଟେଇ ନେବା। ଓଲଟେଇଲା ବେଳେ କେୟାରଫୁଲି ଓଲଟେଇବେ, ଯେମିତିକି ଫେଣିର କୌଣସି ବି ଲେୟର୍ ଖୋଲି ନଯାଏ କିମ୍ବା ଗୋଟେ ସାଇଡ଼୍ରୁ ଭାଙ୍ଗି ନଯାଏ।
ଫେଣି ଆମର ଏବେ ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଏବଂ ଆମେ ଆକୁ ଏବେ ତେଲରୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ରଖିଥିବା ଫେଣି ତକକୁ ଏଠି ଆଡ଼୍ କରିଦେବା। ଏବେ ସବୁତକ ଫେଣି ଆମର ଏବେ ଛାଣି ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ଗୋଟେ କରିକି ଶିରାରେ ବୁଡ଼େଇବା ଏବଂ କାଢ଼ି ନେବା। ଶିରା ଯଦି ଆପଣମାନଙ୍କର ଥଣ୍ଡା ହେଇଯାଇଥିବ, ତେବେ ତାକୁ ଆଉ ଟିକେ ଗ୍ୟାସ୍କୁ ଅନ୍ କରିଦେବେ ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶିରାକୁ ଟିକେ ହାଲକା ଗରମ ହେବା ପାଇଁ ଦେବେ। ତାପରେ ସେଥିରେ ଗୋଟେ ଗୋଟେ କରିକି ଫେଣିକୁ ଆଡ଼୍ କରିବେ। ବେଶୀ ଗରମ ଶିରାରେ ବି ଆପଣମାନେ ଫେଣିକୁ ଆଡ଼୍ କରିବେନି। ଦେଖନ୍ତୁ, ଫେଣିକୁ ବାସ୍ ଆମେ ଗୋଟିଏ ପକାଇବା ଏବଂ ତାକୁ ଏମିତି ଶିରା ଉପରେ ଡିପ୍ କରିନେବା, ଯାହାଦ୍ୱାରା କି ଶିରା ଭଲ ଭାବରେ ଭିତରକୁ ବି ଅବଜର୍ଭ କରିପାରିବ ଫେଣିର। ମାତ୍ର 2ରୁ 3 ମିନିଟ୍ ସମୟ ଲାଗିବ ଆମର ଫେଣି ଶିରାକୁ ଅବଜର୍ଭ କରିବା ପାଇଁ, ତେଣୁ ବେଶୀ ସମୟ ବି ଆପଣମାନେ ରଖିବା ଦରକାର ନାହିଁ। ଯଦି ଆପଣମାନଙ୍କୁ ବେଶୀ ଶିରା ବା ଚିନି ପସନ୍ଦ, ତେବେ ତ ଆପଣ ଆଉ ଟିକେ ସମୟ ବି ଅଧିକ ରଖିପାରିବେ, କିନ୍ତୁ ବେଶୀ ମିଠା ହେଇଗଲେ ଖାଇବାକୁ ଭଲ ଲାଗିବନି। ଏଠି ଆମର ଦେଖନ୍ତୁ, ସବୁତକ ଫେଣି ବନିକି ରେଡ଼ି ହେଇଯାଇଛି। ଫେଣିର ଲେୟର୍ ବି ପରଫେକ୍ଟ ଆସିଛି। ଦେଖିବାକୁ ତ ବହୁତ ଜୁସି ଲାଗୁଛି। ମୁଁ ଆପଣମାନଙ୍କୁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବହୁତ ଜୁସି ବନିଛି ଆମର ଫେଣି ଏଠି। ଯଦି ଏଇଭଳି ଫେଣିର ରେସିପି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ତେବେ ମୁଁ ଦେଇଥିବା ଟିପ୍ସ ଏବଂ ଟ୍ରିକ୍ସକୁ ଆପଣମାନେ ଆପଣେଇକି ଦେଖନ୍ତୁ। ବହୁତ ପରଫେକ୍ଟ ଏବଂ ବହୁତ ବଢ଼ିଆ ମଧ୍ୟ ଫେଣି ବନେଇକି ଘରେ ଆପଣମାନେ ଖାଇପାରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କୁ ମିଳେ।